ହ୍ୟାଲୋ ଫ୍ରେଣ୍ଡସ୍, ଖୁସି ଦାୱତରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ମୁଁ ଆସିଛି ମର୍ଣ୍ଣିଂ ମର୍ଣ୍ଣିଂ ଗୋଟେ ବ୍ରେକଫାଷ୍ଟ ବହୁତ ସୁନ୍ଦର ରେସିପି ନେଇକି, ଯେଉଁଟାକି ଆପଣମାନେ ମଧ୍ୟ ବହୁତ ଆରାମସେ ଘରେ ବନେଇ ପାରିବେ। ପ୍ରାୟତଃ ଜାଣିଥିବେ, ବାସି ରୁଟି, ରାତିର ରୁଟି, ବହୁତ ସାରା ରୁଟି ବଳି ଯାଇଥିଲା। ତ ତାକୁ କେମିତି କ'ଣ ଖାଇବା, ଖାଲି ରୁଟି ଖାଇବାକୁ ଇଚ୍ଛା ହେଉନଥିଲା କି ତା ସାଙ୍ଗରେ ଆଳୁ ଭଜା କିଛି ବି ଇଚ୍ଛା ହେଉନଥିଲା। ତ ଭାବିଲି ଆଜି ମୁଁ ରୁଟିର ଗୋଟେ ଆଇଟମ୍ ବନେଇବି। ତ ଆପଣମାନେ ଡେରି ନକରି ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି ଏଠି ମୁଁ ରୁଟିକୁ ଫୋଲ୍ଡ କରୁଛି ଆଉ କ'ଣ କରିବି ତାପରେ ସବୁ ଅଛି ଭିଡ଼ିଓରେ, ଆପଣ ଦେଖନ୍ତୁ। ଏଠି କଇଁଚି ସାହାଯ୍ୟରେ ମୁଁ ତାକୁ ମାନେ ପତଲା ପତଲା କରି କାଟି ନେଉଛି। ସବୁ ରୁଟିକୁ ଏଇଭଳି ଭାବରେ କାଟି ନେବି। କାଟି ଗୋଟେ ବହୁତ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଜାଣିଥିବେ ମୁଁ କ'ଣ ସେୟାର କରିବି। ତ ରୁଟିକୁ ରୋଲ୍ କରିକିନା ତାକୁ ଏଠି କଇଁଚିରେ ଏମିତି ଛୋଟ ଛୋଟ କରି କାଟି ନେବେ। ସେ ପୁରା ବହୁତ ସୁନ୍ଦର ଭାବରେ କଟି ହେଇଯିବ। ତାପରେ ତାକୁ ନେକ୍ସଟ କ'ଣ କରିବି, ସବୁ ଯେତିକି ରୁଟି ଥିବ ସବୁ ରୁଟିକୁ ଏମିତି କାଟିଦେବେ। କାଟିଦେଲା ପରେ ତାକୁ ନେକ୍ସଟ କ'ଣ କରିବା, ସେଇଟା ଆପଣମାନେ ଆଗକୁ ଦେଖିଲେ ହିଁ ଜାଣିବେ। ବହୁତ ଗୋଟେ ଟେଷ୍ଟି ଆଇଟମ୍, ହେଲ୍ଦି ଆଇଟମ୍। ତ ଦେଖନ୍ତୁ, ଏଠି ମୁଁ ସବୁ କାଟିଦେଲି। ସବୁ ରୁଟି ଯାହା ସବୁ ଥିଲା, ରୁଟି ସବୁ କାଟିକି ଏଠି ଗୋଟେ ପ୍ଲେଟ୍ରେ ରଖିନେଇଛି। ବାକି ଏସବୁରେ ଆମେ କ'ଣ କ'ଣ ସବୁ ଆଡ଼୍ କରିବା ପରିବା, ଏଠି ମୁଁ ନେଇଛି କଞ୍ଚା ଲଙ୍କା ଦୁଇଟି, ଗାଜରକୁ ସରୁ ସରୁ କାଟିଦେଇଛି, ଟମାଟୋ, କିଛି ଅଦା, କିଛି ରସୁଣ କଟା ଆଉ କିଛି ପିଆଜ। ଆଉ ଆପଣ କ୍ୟାପ୍ସିକମ୍ ଥିବ, ତାକୁ ମଧ୍ୟ ଆଡ଼୍ କରିପାରିବେ। ନଥିଲା, ସେଥିପାଇଁ ମୁଁ କ୍ୟାପ୍ସିକମ୍ ଆଡ଼୍ କରିନି। କଡ଼େଇ ବସେଇଦେଲି, ସେଥିରେ ରିଫାଇନ୍ ଅଏଲ୍ ଦେଇଦେଲି। ତେଲ ଗରମ ହେବା ପାଇଁ ମୁଁ ଛାଡ଼ି ନେଇଛି। ଆଉ ଯେତେବେଳେ ତେଲଟା ଗରମ ହେଇଯିବ, କଞ୍ଚା ଲଙ୍କା ପକାଇଦେବେ। କଞ୍ଚା ଲଙ୍କା, କଟା ହେଇ ରଖା ହେଇଥିବା ପିଆଜ, ରସୁଣ, ଯେଉଁ ଯେଉଁ ଛୋଟ ଛୋଟ ଅଦା ସବୁ କାଟିଥିଲି, ସବୁ ପକାଇଦେବି। ଗାଜରକୁ ମଧ୍ୟ ସବୁ ଏକା ସାଙ୍ଗରେ ପକାଇଲେ କ'ଣ କି ଜଲ୍ଦି ହେଇଯିବ। ଗାଜର ମଧ୍ୟ ଜଲ୍ଦି ଫ୍ରାଏ ହେଇଯିବ ଆଉ ସିଝିଯିବ। ଏଠି ସବୁ ଅଦା, ରସୁଣ, ଟମାଟୋ ମୁଁ ସବୁ ଦେଖେଇ ଦେଉଛି। ସବୁ ଏଠି ପକାଇ ଦେଇଛି। ଏକା ସାଙ୍ଗରେ ପକାଇକି ତାକୁ ଭଲସେ ମିକ୍ସ କରିଦେବେ। ଦେଖିପାରୁଥିବେ, ତାକୁ ଟିକେ ଟିକେ ହାଲକା ଫ୍ରାଏ ହେବା ପାଇଁ ଏଠି ମୁଁ ଭାଜି ନେଉଛି। ତାପରେ ବାକି ସବୁ ଯାହା ସବୁ ପରିବା ଅଛି, ତାକୁ ମଧ୍ୟ ଆଡ଼୍ କରିଦେବେ। ପକାଇକିନା ତାକୁ ଭଲସେ ଭାଜି ନେବେ। ତାପରେ ହାଲକା ମଧ୍ୟ ଭାଜିଲା ପରେ ସ୍ୱାଦ ହିସାବରେ ଲୁଣ ଯେତିକି ଦରକାର, ସେଇ ଅନୁସାରେ ପକାଇବେ। ତ ମୋତେ ଯେତିକି ଲୁଣ ଦରକାର, ମୁଁ ମଧ୍ୟ ପଛରେ ଏବେ ଆଡ଼୍ କରିବି। ଆଉ ଇଏ ବହୁତ ଜଲ୍ଦିରେ ମଧ୍ୟ ହେଇଯାଏ, ଫଟାଫଟ ହେଇଯିବ ଆଉ ପାଟିକୁ ମଧ୍ୟ ଏକଦମ ଟେଷ୍ଟି ଲାଗିବ। ମାନେ ରୁଟିରେ ଏତେ ସୁନ୍ଦର ଆଇଟମ୍ ରୁଟିରେ ହେଇଛି ବୋଲି ଜଣା ହିଁ ପଡ଼ିବନି। ପୁରା ବହୁତ ସୁନ୍ଦର ଟେଷ୍ଟି ଲାଗିଥାଏ। ଦେଖିପାରୁଥିବେ, ଏଠି ପୁରା ଫ୍ରାଏ ଲୁଣ ମଧ୍ୟ ପକାଇଦେଲି। ଆଉ କିଛି ଏଠି ମୁଁ ମ୍ୟାଗି ମସଲା ମଧ୍ୟ ଆଡ଼୍ କରିଦେଇଛି। ଆଉ ବାକିଟା ଯେତେବେଳେ ରୁଟି ଆଡ଼୍ କରେ, ସେତେବେଳେ ପକାଇବା। ଆକୁ ପକାଇକିନା ଭଲସେ ମିକ୍ସ କରିନେବି। ଆଉ ଆପଣ ଚାହିଁଲେ ଚିଙ୍ଗସର ମଧ୍ୟ ମସଲା ଆଡ଼୍ କରିପାରିବେ, ମୋ ପାଖେ ନଥିଲା। ତ ମ୍ୟାଗି ମସଲା ପାଖରେ ପକାଇ ସାରିଲା ପରେ ଏବେ ମୁଁ ରୁଟିକି ଯେଉଁ କାଟିକି ରଖିଥିଲି, ଦେଖିପାରୁଥିବେ, ତାକୁ ମଧ୍ୟ ସବୁ ଆଡ଼୍ କରିଦେବି। ସବୁ ରୁଟି ଏକା ସାଙ୍ଗରେ ଆଡ଼୍ କରିଦେବା। କରିକିନା ତାକୁ ଭଲସେ ଏବେ ମିକ୍ସ କରିବା। ମିକ୍ସ କଲା ପରେ ଆଉ ବାକି ଯେତିକି ମସଲା ଗୁଣ୍ଡ ଥିବ, ସେଇଟା ମଧ୍ୟ ଆଡ଼୍ କରିକିନା ଭଲସେ ମିକ୍ସ କରିଦେବା। ଆଉ ଟମାଟୋ ସସ୍ ମଧ୍ୟ କିଛି ଆଡ଼୍ କରିଦେବେ। ଦେଖିବ, ପୁରା ଏକଦମ ୟମି ଲାଗିବ। ଥରେ କରି ଖାଇବା ଇଚ୍ଛା ହେବ ବାର ବାର କରିକି ଖାଇବା ପାଇଁ। ଚାଲନ୍ତୁ, ମୁଁ ତ ସବୁ କହିସାରିଲାଣି ପ୍ରୋସେସ୍ କେମିତି କ'ଣ ବନେଇବି। ଏବେ ମୁଁ ମସଲା ଆଡ଼୍ କରିଦେଲି। ଆଡ଼୍ କଲା ପରେ ପୁଣି ମିକ୍ସ କରିଦେବେ। ମିକ୍ସ କଲା ପରେ କିଛି ଟମାଟୋ ସସ୍ ମଧ୍ୟ ଆଡ଼୍ କରିବେ। ଏସବୁ ଭଲସେ ଆଡ଼୍ କରି ଭଲସେ ମିକ୍ସ କରିକି ଆଉ ଜଷ୍ଟ ମିକ୍ସ ହେଇଗଲା ପରେ ଗୋଟେ 5 ମିନିଟ୍ ଏମିତି ଛାଡ଼ିଦେବେ କୁକ୍ ହେବା ପାଇଁ। ତାପରେ ଏଠି ମୁଁ କିଛି କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିଛି। ଏଇଟା ତ ରାଗ ନାହିଁ, କଲର୍ ପାଇଁ। ଏମିତିରେ ବି କଞ୍ଚା ଲଙ୍କା ପକେଇଛି ଆଗରୁ ଦୁଇଟି, ଦୁଇ ଫାଳ କରିକିନା। ଏବେ ମୁଁ ତାକୁ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ନେବି। ତା ଭିତରେ ସେ ଭଲସେ ହେଇଯିବ। ଆଉ ଏବେ ମୁଁ କିଛି ଟମାଟୋ ସସ୍ ମଧ୍ୟ ଆଡ଼୍ କଲି। ବେଶୀ ପକେଇନି, ଖଟା ଖଟା ଲାଗିଲେ ଭଲ ଲାଗିବନି, ସେଥିପାଇଁ ମୁଁ ଟିକେ ଅଳ୍ପ ନେଇଛି। ମୋତେ ଯେତିକି ଇଚ୍ଛା ସେତିକି ନେଇଛି। ଯାହାକୁ ଯେମିତି ଇଚ୍ଛା ସେ ସେଇ ହିସାବରେ ନେବ। ଏଠି ଦେଖିପାରୁଥିବେ, ଭଲସେ ରେଡ଼ି ହେଇଯାଇଛି ଆମର, କୁକ୍ ହେଇଯାଇଛି ବାସି ରୁଟିରୁ ତିଆରି ନୁଡ଼ୁଲ୍ସ ବା ବାସି ରୁଟିରୁ ତିଆରି ଚାଉମିନ୍। କେମିତି ଦେଖାଯାଉଛି ଆପଣଙ୍କୁ? ୟମି ୟମି ଲାଗୁଛି ନା ନାଇଁ କହିବେ। ଚାଲ, ଏଠି ମୁଁ ମାଉସୀଙ୍କୁ ମଧ୍ୟ ଦେଇଦେଇଛି ଖାଇବାକୁ। ସେ ଖାଇକି ଭାରି ଖୁସି, ବଢ଼ିଆ ଲାଗୁଛି କହିଲେ। ଆଉ ଏଠି ମୁଁ ମଧ୍ୟ ଆସିଗଲି ଖାଇବା ପାଇଁ। ମୁଁ ଟିକେ ଟେଷ୍ଟ କଲି, ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ଲାଗିଛି। ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି, ନିହାତି ଭାବରେ ଜଣାଇବେ। ରହିଲି ଫ୍ରେଣ୍ଡସ୍, ବାଏ।